ତ ଏଇଠି ମୋର ଖାଇବା ରେଡ଼ି, ଆଉ ମୁଁ ଏବେ ଜଷ୍ଟ ରେଡ଼ି କଲି ଏଇଟା। ତ ଚାଲନ୍ତୁ ଖାଇବା। ଆଉ ଏମାନେ ସବୁ ଖାଇ ପିଇକି ଡବଲ୍ ଖାଇଲେଣି।
ଆମେ ଜମା ଖାଇନୁ, ଆମେ ଏଇଟା
ପଖାଳ ବାଡ଼େଇକି ସକାଳୁ ଡାଳିମ୍ବ ପିଜୁଳି ଖାଇଲେଣି। ସେ ଗୋଟେ ବସି ପିଜୁଳି ଖାଉଛି। ଗୁଡ଼୍ ମର୍ଣ୍ଣିଂ କୁହ।
Good morning.
ହାଇ ଗୁଡ଼୍ ମର୍ଣ୍ଣିଂ ନା ଗୁଡ଼୍ ମର୍ଣ୍ଣିଂ ହାଇ। ତାପରେ ଆପଣମାନେ ପପି, ପାପୁଲୁ ଆସିଲୁ ଏଇଠିକା ଆ, ଏଇଠିକା ଆସ। ଘରକୁ ଆସିବୁ ନା ଦୁଆର ମୁହଁକୁ ଆସିବୁ? ଆ।
ଏଇଟା।
ତ ଏଇଠି ଆସିଗଲା ଆମ ପାପୁଲୁ। ଖାଇସାରିଲୁଣୁ ପାପୁଲୁ? ଖାଇଲୁ?
ତ ମନା କରୁଥିଲି ଘରକୁ ମାରିବୁନି ବୋଲି।
ଖାଇବୁ? ହଁ, ତାକୁ ପାଟି କରିଛି ଘରକୁ ଆସିବନି ବୋଲି। ବଦମାସ କ'ଣ କରିଛି ନା, ରାଗରେ କ'ଣ କରିଛି, ସେଦିନ ଆମେ କିଛି କରିନନ୍ତୁ ତା ସାଙ୍ଗେ, ଖାଲି 2 ଦିନ ଆକ୍ଚୁଆଲି ସେ ଗାଧେଇନି ବୋଲି ଆମେ ତାକୁ ଟିକେ ତଳେ ଶୁଆଶୁଇ କରୁନୁ, କାରଣ ଅଂଶୁ ବି ତଳୁ ଖେଳନା ଫେଳନା ଉଠେଇ ଖେଳି ଦେଉଛି, ପାଟିରେ ମାରିଦେଉଛି ହାତ। ତ ସେଥିପାଇଁ ସେ ଗାଧେଇ ନଥିଲା ବୋଲି ତାକୁ ତଳେ ଶୁଆଉନଥିଲୁ ଆମେ। 2 ଦିନ ତାକୁ କ'ଣ କଲୁ ନା, ଚେୟାରରେ କହିଲୁ ତୁ ବସ, ଓହ୍ଲେଇବୁନି ତଳକୁ। ତ ତାର ରାଗ ଏତେ ହେଲା, ଦିନେ କ'ଣ ହେଇଛି, ଚେୟାରରୁ ଉଠିକି ଆସିକି ଏଇଠି ହାଲକା ହିଁ ମୁତି ଦେଇ ପଳେଇଛି। ଟିକେ ମୁତି ତ ଦେଇଛି, ଆଉ ଠେଙ୍ଗାରେ ବାଡ଼େଇଛି। ଠେଙ୍ଗାରେ ବାଡ଼େଇଲେ ସେ ବଞ୍ଚିଛି। ତା ମୁଣ୍ଡ ବାଡ଼େଇଛି। ତୋତେ ସାକ୍ଷୀ ଡାକିଏ ଦେବାକୁ। ତ ସିଏ ତାର ଏଠି ମୁତି ଦେଇ ପଳେଇଥିଲା। ନାନୀ ଆସି ଦେଖିକି କହିଲେ, ତ ତାକୁ ପୋଛିକି ତାକୁ ପାଟି କରାହେଇକି ଧମକା ହେଇଛି ଘରକୁ ଆସିବନି ବୋଲି। ତ ସେଥିପାଇଁ ସେ ଆସୁନି। ହଉ, ଚେୟାରକୁ ପଳା।
ଚାଲ ଯା।
ହେଇଗଲା ତ, ଭିଡ଼ିଓ ବନିଗଲା। ଏ ଉଠୁନୁ, ଚେୟାରକୁ ଯା ଜଲ୍ଦି ଜଲ୍ଦି। ଗଲା ନା ସିଏ ଗଲା ଚେୟାରକୁ। ତୋର ଧମକେଇ ନ କଲେ ସେ ଯିବନି ଜମା। ସେଇଠି ଟଙ୍ଗନ, ସେଇଠି ଚେୟାରରେ ବସିବୁ, ତଳକୁ ଆସିବୁନୁ। ତ କହୁଛି ଗାଧେଇ ଦେଇଥିଲି କାଲି, ଗାଧେଇ ଦେଇଥିଲି ହେଇଥାନ୍ତା ବେ।
ବର୍ଷା ହଉଥିଲା ଦିନ ଦେଖ।
କୋଉଠି ବର୍ଷା କାଲି ହେଇଛି, ଖରା ତ ହେଲା। ହଉ ଚାଲନ୍ତୁ ଖାଇଦେବା, ତାପରେ ଆମେ
ଶୋଇପଡ଼ିବା।
ଶୋଇପଡ଼ିବା, କଥା ହେବା।
କଥା ହେଇକି ଶୋଇପଡ଼ିବା।
ଆଉ ମୋ ଭିଡ଼ିଓ କିଏ ବନେଇବ?
ତମେ ମାନେ।
ଆଉ ଶୋଇପଡ଼ିବା କହୁଛୁ।
ଶୋଇପଡ଼ିବା। ତାପରେ
ଏକାଥରେ ଶୋଇବୁ? ଏତେ ବେଳଠୁ 9ଟାରୁ ଶୋଇବୁ ଯେ ତୁ 4ଟା ବେଳେ ଉଠିବୁ? କି ନିଦ ଶୋଇବୁ କି ଆଉ ତୁ?
କହୁଛି 12ଟା ଉଠୁଛି 4ଟା ବେଳକୁ, ସେ ସେଇଆ କହୁଛି।
କୁମ୍ଭକର୍ଣ୍ଣ ନିଦ ଶୋଇବୁ ନା? ନା, ସବୁବେଳେ ତ ଚାଲି ଯାଉଛୁ, ଆଉ ଯିବି ନା କ'ଣ?
ଏ ଘଣ୍ଟେ 5ଟା ଯୋଉ 6ଟାରେ ଆସେ, ପାଖକୁ ବସିକି ପ୍ରାର୍ଥନା କରି।
ପାଠ ଯଦି ଭଲ ପଢ଼ିଲୁ ତୋତେ କେହି କିଛି କହିବେନି। ପାଠ ପଢ଼ିବୁ, ଦୁଷ୍ଟ ହବୁନୁ। ପାଠ ନ ପଢ଼ିକି ଦୁଷ୍ଟ ହବୁ, ବହେ ଖାଇବୁ, ତ ଖେଳ ବୁଲ, ସାଇକେଲ, ଖାଇବା ପିଇବା ସବୁ ବନ୍ଦ, ଗୋଟେ ଘରେ ବନ୍ଦ ହେଇକି ପଡ଼ିବୁ। ହୁଁ, ଖା। ହଉ ଚାଲନ୍ତୁ, ମୁଁ ଖାଇଦିଏ, ବତୁରି ଗଲାଣି ଓଟ୍ସଟା। ବର୍ତ୍ତମାନ ଟାଇମ୍ ହେଲାଣି 12ଟା 21, ଆଉ ବାହାରେ ପୁରା ପ୍ରବଳ ଜୋର ବର୍ଷା ହେଲାଣି। ପ୍ରବଳ ଜୋର ମାନେ ପ୍ରବଳ ଜୋରେ ଉଠେଇଥିଲା ବର୍ଷା ପୁରା ଅଧଘଣ୍ଟା ଘଣ୍ଟେ ହେଲାଣି, ବଟ୍ ହେଉନଥିଲା। ତ ମିଷ୍ଟର 15 ମିନିଟ୍ ତଳେ ମୋତେ ଫୋନ୍ କରି ପଚାରୁଥିଲେ କି ତମ ସେପଟେ ବର୍ଷା ହେଲାଣି ନା ନାହିଁ। ମୁଁ କହିଲି ଆମର ବର୍ଷା ହେଇନି, କିନ୍ତୁ ବହୁତ ଜୋର ଉଠେଇ ପବନ ଫବନ ହେଉଛି। ତ ଏବେ ସାଙ୍ଗେ ସାଙ୍ଗେ ପୁରା ବର୍ଷା ବହୁତ ଜୋରେ ଛିଟୁଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, ଆଉ ଆପଣମାନେ କୁହନ୍ତୁ ଆପଣଙ୍କ ଆଡ଼େ ବର୍ଷା ହେଇଛି ନା ନାହିଁ। ମାନେ ଆଜିର ଭିଡ଼ିଓଟା କାଲି ପୋଷ୍ଟ ହେବ, ମାନେ ଆପଣଙ୍କ ପାଇଁ ଏବେ ଯଦି ବି ଆପଣ ଭିଡ଼ିଓ ଦେଖୁଛନ୍ତି, ତ ଗତକାଲି ଆପଣଙ୍କ ଆଡ଼େ ବର୍ଷା ହେଇଛି ନା ନାହିଁ କମେଣ୍ଟ କରି କହିଲେ। ଏଇଠି ଦେଖିପାରୁଥିବେ କେତେ ଜୋରେ ବର୍ଷା। ତ ଏଇଟା ହେଉଛି ଆମ ବେଡ଼ରୁମ୍ରୁ ଭ୍ୟୁ। ତ ମୁଁ ସବୁବେଳେ ଆପଣଙ୍କୁ ବାଲକୋନିରୁ ଭ୍ୟୁ ଦେଖାଏ, ଆଉ ବେଡ଼ରୁମ୍ରୁ ପୂର୍ବ ଦିଗକୁ ଭ୍ୟୁ ଦେଖାଏ, ଆଉ ଏଇଟା ହେଉଛି ପଶ୍ଚିମ ଦିଗକୁ ଭ୍ୟୁ ଆମ ବେଡ଼ରୁମ୍ରୁ। ମିଷ୍ଟର ବାଦାମ ଖାଇକି ଏଇଠି ବାଦାମ ଚୋପା ପକେଇଛନ୍ତି, ସେ ପଡ଼ିଛି। ତ ଦେଖିପାରୁଥିବେ କେତେ ଜୋର ବର୍ଷା, ମାଇ ଗଡ଼୍, ବଢ଼ିଆ ମଜା ଲାଗୁଛି। ୱାଓ। ଆଉ ମୋ ତରଫରୁ ଆପଣମାନଙ୍କୁ ଆଉ ଥରେ ମୋ ଭିଡ଼ିଓରେ ଢେର ସାରା welcome, କାହିଁକିନା ସକାଳେ ମୁଁ ଆପଣମାନଙ୍କୁ welcome କରିନଥିଲି, ନାନୀ ଅଂଶଙ୍କୁ ଦେଖିଦେଇଥିଲି, କାହିଁକିନା ମୁଁ କ୍ୟାମେରାର ପଛପଟେ ଥିଲି, ଖାଇବା ବନାଉଥିଲି ମୋର। ତ ଖିଆପିଆ ସରିଲା, ଆଉ ଏବେ ଟିକେ ଭିଡ଼ିଓ ଦେଖୁଥିଲି ଫୋନ୍ରେ। ମିଷ୍ଟର ଫୋନ୍ କରିଥିଲେ, କିନ୍ତୁ ବର୍ଷା ହେଇନଥିଲା, ଏବେ ଜଷ୍ଟ ବର୍ଷା ପକେଇଲା। ତ ମୁଁ ଝରକା ଫରକା ଖୋଲିକି, ଏପଟ ବ୍ୟାକ୍ ସାଇଡ଼୍ ଝରକାରେ ପ୍ରବଳ ଜୋର ଝଟ ମାରୁଛି, ତ ମୁଁ ସେଥିପାଇଁ ବ୍ୟାକ୍ ସାଇଡ଼୍ ଝରକାଟା ଦେଇଦେଇଛି ଆଉ ଏପଟ ସାଇଡ଼୍ ଝରକାଟା ଖୋଲିକି ବସିକି ବର୍ଷା ଦେଖୁଛି, ତା ସହିତ ଆପଣମାନଙ୍କ ସହିତ କଥା ହେଉଛି। ତ ଭାବୁଛି ଗୋଟେ ଦୁଇଟା ରିଲ୍ସ ମାନେ ବନେଇଦେବି ଇନଷ୍ଟାରେ, କାହିଁକିନା ଆଜି ମୁଁ କିଛି ରିଲ୍ସ ବନେଇନି କି ପକେଇନି। ତ ଚାଲନ୍ତୁ, ରିଲ୍ସ ଫିଲ୍ସ ବନେଇ ପକାଉଛି। ଆପଣମାନେ ଯାଇକି ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ ଆଉ ମୋ ରିଲ୍ସ ଦେଖନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟ କରି କୁହନ୍ତୁ। ପଣ୍ଡା ଜସ୍ମିନ୍ ଯାଇକି ଆପଣମାନେ ସର୍ଚ୍ଚ କରିଦେବେ ଇନଷ୍ଟାରେ, ତ ଆରାମସେ ପାଇଯିବେ। ପଣ୍ଡା ଜସ୍ମିନ୍, ଜସ୍ମିନ୍ ପଣ୍ଡା, ଯାହା ବି ସର୍ଚ୍ଚ କରନ୍ତୁ, ମୋ ଆଇଡ଼ି ଆସିଯିବ। ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ହଁ, ଫଲୋ କରିବାକୁ ବିଲକୁଲ ବି ଭୁଲିବେନି, ଆଉ କମେଣ୍ଟ ବି ଗୋଟେ କରିଦେବେ, ଭିଡ଼ିଓକୁ ଲାଇକ୍ ବି କରିଦେବେ। ଆକ୍ଚୁଆଲି ସେଥିରେ ଡିପି ଆମ ଦୁଇ ଜଣଙ୍କର ଅଛି, ମିଷ୍ଟରଙ୍କର ମୋର ମିଶିକି। ଆରେ ଦେଖିପାରୁଥିବେ କେତେ ଜୋରେ ବର୍ଷା, ପୁରା ବର୍ଷା ସେତେବେଳଠୁ ହେଉଛି, ଏପର୍ଯ୍ୟନ୍ତ ଛାଡ଼ିନି। ବର୍ତ୍ତମାନ ଟାଇମ୍ ହେଲାଣି 1:20। ପପି ଖାଇସାରିଲାଣି, ଅଂଶୁ ବି ଖାଇକି ଶୋଇଛି, ଆଉ ଆମେ ଏଇଠି ଦୁଇ ଯା ଆସିଗଲୁ ଖାଇବା ପାଇଁ। ତ ଖାଇବାରେ ଆଜି ଅଛି ପଖାଳ। ପଖାଳ ଭାତ ବଳିଥିଲା ଆମର, ଗରମ ରାନ୍ଧିକି ଟିଫିନ୍ ଦିଆଗଲା ତାଙ୍କୁ, କିନ୍ତୁ ଆମେ ପଖାଳ ଖାଇନେବୁ, ପଖାଳ ଭାତ। ଆଉ ଏଇଠି ତାଙ୍କ ଟିଫିନ୍ରେ ଦେବାକୁ ଭଜା ହେଇଥିଲା, ଏଇଟା କ'ଣ ତ ଶିମ୍ବ ଭଜା ହେଇଥିଲା, ଏତିକି ଟିକେ ବଳିଛି, ଆମେ ଖାଇଦେବୁ। ଆଉ ଏଇଟା ହେଲା ପାଳଙ୍ଗ ଶାଗ, ବୋଇତାଳୁ ଆଳୁ ପଡ଼ିକି ରାଇ ହେଇଛି ସୋରିଷ ମସଲାରେ, ବଡ଼ି ଚୁରା, କାକୁଡ଼ି। ସେ ତାଙ୍କର ବଡ଼ି ଚୁରାକୁ ପାଣି କରିଦେଲେଣି କ'ଣ,
ବଢ଼ିଆ ଲାଗିବ।
ଖାଅ। ତ ଚାଲନ୍ତୁ ଖାଇଦେବା। ଏଇଠି ଆମର ଅଂଶୁଲୁ ଶୋଇଛି, ବର୍ଷା ହେଉଛି। ବର୍ଷା ପାଗରେ ଗୋଟେ ଆଶ୍ଚର୍ଯ୍ୟ ହେଉଛି, ଆମେ ପଖାଳ ଖାଉଛୁ। କେତେ ଜଣ କହିବେ ବର୍ଷା ପାଗରେ କାହିଁ ପଖାଳ ଖାଉଛ? ଖରା ହେଉଥିଲା ଏଇ ଗୋଟେ ବେଳେ ତ ବର୍ଷା ଛେଚିଛି। ଆଉ ଗୋଟେ ନୁହଁ, 12:30 ପରଠୁ। ହଁ ବା, 12:30 ପରଠୁ ବାବୁ ମୋତେ ଫୋନ୍ କଲେ, ତାପରେ ତ ବର୍ଷା ହେଇଛି। ଚାଲନ୍ତୁ ଖାଇଦେବା ଫଟାଫଟ। ମୁଁ ଖାଇକି ରେଷ୍ଟ କରିବାକୁ ଯାଉଥିଲି, ମୋର ଫ୍ଲିପକାର୍ଟରୁ ଆଉ ଗୋଟେ ଅର୍ଡ଼ର ଆସିଲା, ବଡ଼ ଭାରି ଭରକମ ଅର୍ଡ଼ରଟିଏ। ତ ଏଥିରେ କ'ଣ ଅଛି ଆସନ୍ତୁ ଦେଖିବା। ଆକ୍ଚୁଆଲି ଏଥିରେ ଖାଇବା ଜିନିଷ ହିଁ ଅଛି, ମୁଁ ଅର୍ଡ଼ର କରିଥିଲି। ଆଉ ଏଇଠି ଦେଖିପାରୁଥିବେ ଯେଉଁ ହାଫ୍ ଓଟ୍ସ ଯେଉଁ ଥିଲା ଅଧ କିଲିଆଟା, ତ ସେଇଟା ଶେଷ ହେଇଯାଇଛି, ଆଜି ହିଁ ସରିଲା। ତ ଭଲ ହେଲା, ଡବାଟା ଖାଲି ହେଇଗଲା। ତ ଏଇ ଡବାରେ ପୁରେଇଦେବା ଏଇଟା ବାହାର କରିକି। ଆଉ ତ ଚାଲନ୍ତୁ ଖୋଲି ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି। ୟାକୁ ଖୋଲିବା, ଦେଖିବା ଭିତରେ କ'ଣ ଅଛି। ଜାଣିପାରୁଥିବେ କ'ଣ ଏଇଟା ଅଛି, ଖଜୁରୀ। ତ ମୁଁ ପୁରା 1 କିଲୋ ଖଜୁରୀ ମଗେଇଥିଲି। ଏଇଟା ଗୋଟେ 500 ଗ୍ରାମର, ଏଇଟା ଗୋଟେ 500 ଗ୍ରାମର, ଟୋଟାଲ୍ 2ଟା ଖଜୁରୀ ମଗେଇଥିଲି। ଭଲ ବି ଅଛି, ଦେଖାଯାଉଛି। ବାହାରୁ ଆକ୍ଚୁଆଲି ଖଜୁରୀ କିଣିଲେ ଟିକେ ଭଲ ପଡ଼ୁନି। ଯେଉଁ ସଉଦା ପତ୍ର ଆସେ, ତ ମୁଁ ସେଠୁ ଆମର ଖଜୁରୀ କିଣେ, ତ ସେ ଖଜୁରୀଟା ଆକ୍ଚୁଆଲି ଭଲ ପଡ଼ୁନି। ଗୋଟେ ଥର ତ କିଣିଥିଲି, ମାନେ ସେଥିରେ ପୁରା ଏଡ଼ିକି ଟିକେ କଳା କଳା ପୋକ ବାହାରିଲେ, ତ ତାକୁ ମୋତେ ଫୋପାଡ଼ିବାକୁ ପଡ଼ିଲା। ଏତେ ଭଳିଆ ଥିଲା, ତାକୁ ଫୋପାଡ଼ିବାକୁ ପଡ଼ିଲା। ତ ସେଥିପାଇଁ ଭାବିଲି ଗୋଟେ ଭଲ ଦେଖିକି କିଣିଦେବା। ଆଉ ତ ଏଇ ଖଜୁରୀଟା ତ ଚାଲ ତାକୁ ଖୋଲିକି ଡବାରେ ଭର୍ତ୍ତି କରିସାରେ, ତାପରେ ଦେଖାଉଛି। ଖାଇବା ଯଦି ଗୋଟେ ଭଲ ଜିନିଷ ହିଁ ଖାଇବା, ପୋକରା ମୋକରା ଖାଇ କିଛି ଲାଭ ନାହିଁ। ତ ମୁଁ ସେଥିପାଇଁ ଫ୍ଲିପକାର୍ଟରୁ ମଗେଇଥିଲି, ଆଉ ମୁଁ ଭାବିନଥିଲି ଏତେ ଭଲ ଆସିବ ବୋଲି, କିନ୍ତୁ ଆସିଛି ଭଲ। ଚାଲନ୍ତୁ ଖୋଲିବା। ତ ଏଇଠି ମୁଁ ଖୋଲିଛି, ପ୍ରଡ଼କ୍ଟଟା ବହୁତ ଭଲ ଅଛି, କ୍ୱାଲିଟି ଭଲ ଅଛି। ତ ଏ ହାଫ୍ଟା ଖୋଲିଲି, ଆଉ ଗୋଟେ ହାଫ୍ଟା ଥାଉ, ସରିଲେ ଗୋଟେ ଖୋଲିବା। ଟେଷ୍ଟ ବି ଭଲ ଅଛି, ଫ୍ରେଶ୍ ବି ଅଛି। ତ ମୋତେ ଏଥିରୁ 2ଟା ପକେଟ୍ 300 ଟଙ୍କା ପଡ଼ିଲା। ଆପଣମାନେ କେତେଥର ପ୍ରାଇସ୍ ପଚାରି ଦେଉଛନ୍ତି, ସେଥିପାଇଁ ମୁଁ ଆଗୁଆ କହିଦେଉଛି।